ବେଗୁନିଆ ବ୍ଲକ ରାଧାକାନ୍ତପୁର ପଞ୍ଚାୟତ ଧାନଘର ନୂଆଗାଁ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ଉତ୍ସବରେ ସମ୍ମାନିତ ଅତିଥି ଭାବରେ ସରପଞ୍ଚ ମହାଶୟା ଜଳିତା ଦାସ, ସିରାସୀ ସୂର୍ଯ୍ୟନାରାୟଣ ପଣ୍ଡା, ଶିକ୍ଷାବିତ୍ ବସନ୍ତ କୁମାର ପ୍ରହରାଜ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ସୁଶରାନ କୁମାର ବୈରୀଗଞ୍ଜନ, ମଧୁସ୍ମିତା ସେଠୀ, ମୋ ସ୍କୁଲର ଅଧ୍ୟକ୍ଷ ଲମ୍ବୋଦର ଶତପଥୀ ଆସିଥିଲେ। ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ମହାନ୍ତି, ସହକାରୀ ଶିକ୍ଷକ ଦେବେନ୍ଦ୍ର କୁମାର ବିଷୋୟୀ ଉତ୍ସବକୁ ପରିଚାଳନା କରିଥିଲେ। ଚେୟାରମ୍ୟାନ୍ ରୀନା ବଳିୟାର ସିଂହ ଉତ୍ସବର ସଭାପତିତ୍ୱ କରି ପିଲାମାନଙ୍କୁ ପୁରସ୍କାର ବିତରଣ କରାଇଥିଲେ।
ॐ गणानां त्वा गणपतिं हवामहे, प्रियाणां त्वा प्रियपतिं हवामहे, निधीनां त्वा निधिपतिं हवामहे। वसुमम आहमयानि गर्भजं तं मयासि गर्भदम्। ॐ गणपतये नमो नमः। ॐ गणेशाय नमो नमः। ॐ नमो विघ्नेश्वराय देवाय नमो नमः। ॐ गणाधिपतये नमो नमः। ॐ गणपतये नमो नमः।
ସ୍ୱପ୍ନାରାଣୀ ପରିଡ଼ା ଚମକି ଅଛି। ଆଟେନସନ, ପୁରା ଚମକି ଅଛି।
Video, video, video.
ହଁ ବାବା, ଡ୍ୟାନ୍ସ ତିନିଟା ଡ୍ୟାନ୍ସ କରୁଛି। ପ୍ରଥମ ସ୍ୱପ୍ନରାଣୀ, ସ୍ୱପ୍ନାରାଣୀ। ଖାତା, କଲମ। ପୁଚି ଖେଳରେ, ପୁଚି ଖେଳ ନନ୍ଦିନୀ ଖଟେଇ।
ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ।
ନିରଞ୍ଜନ ମୁଦୁଲି ତୃତୀୟ ପ୍ରାଇଜ, ଥାର୍ଡ ପ୍ରାଇଜ।
ସପଦ ପୁରୁଷः ସନ୍ତତଃ ସନ୍ତନତୁ। ବେଗୁନିଆ ବ୍ଲକ ଛକରୁ ଉତ୍ତରକୁ 1.5 କିଲୋମିଟର ଦୂରରେ ଧାନଘର ନୂଆଗାଁଟି ଅବସ୍ଥିତ।
ଉକ୍ତ ଗ୍ରାମର ଉତ୍ତର, ଦକ୍ଷିଣ, ପୂର୍ବ ଦିଗରେ ଚାଷ ଜମି ପରିବେଷ୍ଟିତ। ଉକ୍ତ ଗ୍ରାମ ଦେଇ ବେଗୁନିଆକୁ ଗମନାଗମନ ନିମନ୍ତେ କଚ୍ଚା ରାସ୍ତାଟିଏ ନଥିଲା। ନିକଟବର୍ତ୍ତୀ ଗ୍ରାମ ସୁଆଁଳ, ବଡ଼ପଦର, ନୂଆପଲ୍ଲୀ, ମାଣିବନ୍ଧ ଆଦି ଗ୍ରାମର ଲୋକମାନେ ବେଗୁନିଆକୁ ଗମନାଗମନ, ପାଠପଢ଼ା ଓ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯିବାରେ ବାଧକ ସୃଷ୍ଟି ହେଉଥିଲା। ଏଣୁ ଧାନଘର ନୂଆଗାଁର କେତେକ ବ୍ୟକ୍ତି ବେଗୁନିଆର ସ୍ୱର୍ଗତ ଲିଙ୍ଗରାଜ ସାହୁ ବା ପୂର୍ବତନ ପୋଷ୍ଟମାଷ୍ଟରଙ୍କ ନିକଟରେ ଦୁଃଖ ପ୍ରକାଶ କରି ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କରିବା ଫଳରେ ସ୍ୱର୍ଗତ ଲିଙ୍ଗରାଜ ସାହୁ ରାସ୍ତା ଦେବା ପାଇଁ ରାଜି ହୋଇଥିଲେ। ଅର୍ଥାତ୍ ସେ ମହାଶୟଙ୍କର ଜମି ଗୁଡ଼ିକ ସେଥିମଧ୍ୟରେ ଥିଲା। ତତ୍ସହିତ ଆଉ କିଛି ଜମି ଅନ୍ୟମାନଙ୍କ ଠାରୁ କ୍ରୟ କରାଯାଇ ରାସ୍ତା ନିର୍ମାଣ କରାଯାଇଥିଲା, ଯାହାଫଳରେ କିଛି ମାତ୍ରାରେ ଗମନାଗମନର ସୁବିଧା ହୋଇପାରିଥିଲା। ଦିନ ଗଡ଼ି ଚାଲିବା ସହିତ 1970 ମସିହାରୁ ଓଡ଼ିଶା ସରକାରଙ୍କ ଦ୍ୱାରା ରାସ୍ତାର ଉନ୍ନତିକରଣ ହୋଇ ଦୂର ଦୂରାନ୍ତରୁ ଉକ୍ତ ରାସ୍ତା ଦେଇ ଲୋକମାନେ ଯିବା ଆସିବା କରିବା ସହ ପାଠପଢ଼ା, ବାଣିଜ୍ୟ ବ୍ୟବସାୟ ଆଦି ସହଜ ଓ ସୁବିଧାରେ ହୋଇପାରୁଛି। ପ୍ରଥମେ ଉକ୍ତ ଗ୍ରାମରେ ଚାରୋଟି ପରିବାର ବାସ କରୁଥିଲେ, ଯଥା ଏକ ବ୍ରାହ୍ମଣ ପରିବାର, ପ୍ରଧାନ ପରିବାର, ଗୌଡ଼ ପରିବାର ଓ ସୁନ୍ଦରା ପରିବାର। ଗ୍ରାମର ବସତି ସମ୍ପର୍କରେ ଅନେକ କିମ୍ବଦନ୍ତୀ ଥିଲେ ମଧ୍ୟ ଗୋଟିଏ କଥା ଏଠାରେ ମୁଁ ଉପସ୍ଥାପନ କରୁଛି। ଟାଙ୍ଗୀ ବ୍ଲକ ଅଧୀନସ୍ଥ ଚଣ୍ଡେଶ୍ୱର ଗ୍ରାମର ଜମିଦାର ମୃତ୍ୟୁଞ୍ଜୟ ମହାପାତ୍ର ଆଦି ବଂଶଧରମାନଙ୍କର ଉକ୍ତ ଗ୍ରାମ ଓ ନିକଟବର୍ତ୍ତୀ ଗ୍ରାମ ନିକଟରେ ପ୍ରାୟ 25 ବାଟି ଜମି ଥିଲା। ଉକ୍ତ ଜମିର ଧାନକୁ ସାଇତି ରଖିବା ନିମନ୍ତେ ଆମର ଏହି ଗ୍ରାମରେ ଏକ ଧାନ କୋଠି ବା ଧାନ ଘର ଥିଲା। ଚାଷ ଜମି ଗୁଡ଼ିକ ଚଣ୍ଡେଶ୍ୱରରେ ନିଜେ ବିଜୟ ଲକ୍ଷ୍ମୀ ନାରାୟଣ ଦେବଙ୍କ ନାମାନୁସାରେ ନାମିତ ହୋଇଥିଲା। ଠାକୁରଙ୍କର ଧାନ ଗୋଟି କୋଠି ବା ଧାନ ଘର ଅନୁଯାୟୀ ଉକ୍ତ ଗ୍ରାମର ନାମ ଧାନ ଘର ନୂଆ ଗାଁ ବୋଲି ରଖାଯାଇଥିଲା। ସମୟକ୍ରମେ ପରିବାର ସଂଖ୍ୟା ବଢ଼ି ଚାଲିଲା। ପାଠପଢ଼ାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଠନ ନିମନ୍ତେ ଗ୍ରାମବାସୀ ପ୍ରୟାସୀ ହେଲେ। ଏ ସମ୍ପର୍କରେ ଆଲୋଚନା ହୋଇ ବିଦ୍ୟାଳୟ ଗଠନ ନିମନ୍ତେ ସ୍ଥାନର ଆବଶ୍ୟକତା ଦୃଷ୍ଟିରୁ ସ୍ୱର୍ଗତ ଶଙ୍କର ଶତପଥୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେ ଚଣ୍ଡେଶ୍ୱର ଯାଇ ଜମିଦାର ମହାପାତ୍ର ପରିବାରଙ୍କ ସହ ଆଲୋଚନା କରି ବିଦ୍ୟାଳୟ ନିମନ୍ତେ 100 ଡେସିମିଲ ଜାଗା ମାଗିଥିଲେ ଓ ତାହା ମଧ୍ୟ ପ୍ରାପ୍ତ ହୋଇଥିଲା। ଅକ୍ଳାନ୍ତ ପରିଶ୍ରମ କରି ଗ୍ରାମବାସୀ ନିଜର ଶ୍ରମଦାନରେ ଗୋଟିଏ ବଖରା ଘର ଝାଟି ମାଟିରେ ନିର୍ମାଣ କଲେ। ମାତ୍ର ଶିକ୍ଷାଦାନ ନିମନ୍ତେ ପଣ୍ଡିତ ବା ଯାହାକୁ ଆମେ ଏବେ କହୁଛେ ଶିକ୍ଷକ ଠିକ୍ ହୋଇପାରିଲେ ନାହିଁ। ଏଣୁ ଗ୍ରାମବାସୀମାନେ ବୈଠକ କରି ସ୍ୱର୍ଗତ ଚନ୍ଦ୍ରଶେଖର ଶତପଥୀଙ୍କୁ ଏଥି ନିମନ୍ତେ ଅନୁରୋଧ କଲେ ଓ ଗ୍ରାମବାସୀଙ୍କର ଅନୁରୋଧକୁ ରକ୍ଷା କରି ବିନା ବେତନରେ ଦୁଇ ବେଳା ଶ୍ରମଦାନ କରି ସେ ମହାଶୟ ଚାଟଶାଳୀ ପାଠ ପୁସ୍ତକ ସେ ମହାଶୟ ବିଦ୍ୟା ଶିକ୍ଷା ଦେଲେ। ସେତେବେଳର ପାଠପଢ଼ା କହିଲେ ମୁଖ୍ୟତଃ ଓଡ଼ିଆ ଅକ୍ଷର ଶିକ୍ଷା, ଚାଟଶାଳୀ ପାଠ, ପୁସ୍ତକ ପଠନ, ବର୍ଣ୍ଣବୋଧ ଓ ଅଙ୍କର ଚାରିସୂତ୍ର, ଯାହାଫଳରେ ଗ୍ରାମର ପିଲାମାନେ ଶିକ୍ଷା ଲାଭ କରିପାରିଥିଲେ। ପ୍ରାୟ ଏକ ବର୍ଷ ପରେ ବିଦ୍ୟାଳୟଟିକୁ ସରକାରୀ ସ୍ତରୀୟ କରିବା ପାଇଁ ସ୍ୱର୍ଗତ ଶଙ୍କର ଶତପଥୀଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀ ଦାୟିତ୍ୱ ଦେଲେ। ସେ ସମୟରେ ଉକ୍ତ ଗ୍ରାମଟି ପୁରୀ ଜିଲ୍ଲା ଅଧୀନସ୍ଥ ଥିଲା। ପୁରୀ ଜିଲ୍ଲାର ସିଆଇଙ୍କ ଆଦେଶ ମୁତାବକ ବେଗୁନିଆ ସର୍କଲର ତତ୍କାଳୀନ ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ସଦାଶିବ ମିଶ୍ରଙ୍କ ସୁପାରିଶ କ୍ରମେ ବିଦ୍ୟାଳୟର ପ୍ରଥମ ଶିକ୍ଷକ ଭାବେ ପୁଣ୍ୟଶ୍ଲୋକ ଜଗନ୍ନାଥ ରଥ, ଯାହାକି କଡ଼ତରରେ ଘର ଯାହାଙ୍କର, କାର୍ଯ୍ୟରେ ଯୋଗ ଦେଇ ପାଠପଢ଼ା ସହ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କରିପାରିଥିଲେ। 1954 ମସିହାରେ ବିଦ୍ୟାଳୟଟି ସରକାରୀ ସ୍ୱୀକୃତି ପ୍ରାପ୍ତ ହେଲା। ସ୍ୱର୍ଗତ ଶଙ୍କର ଶତପଥୀ ସେବେଠାରୁ ପ୍ରାୟ 1990 ମସିହା ପର୍ଯ୍ୟନ୍ତ ଉକ୍ତ ବିଦ୍ୟାଳୟର ଚେୟାରମ୍ୟାନ ପଦବୀରେ ରହି ବିଦ୍ୟାଳୟର ଉନ୍ନତିରେ ସହାୟକ ହୋଇଥିଲେ।
ଏହି ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ସମାପ୍ତ କରି ଅନେକ ସରକାରୀ ସ୍ତରରେ ଉଚ୍ଚ ପଦବୀରେ ରହିପାରିଛନ୍ତି, ଯଥା ପ୍ରଶାସନିକ ଅଧିକାରୀ, ଶିକ୍ଷକ, ପୋଲିସ, ଇଞ୍ଜିନିୟର, କ୍ଲର୍କ ଆଦି ପଦବୀରେ ଥିଲେ ଓ ଏବେ ଅଛନ୍ତି ମଧ୍ୟ। ବିଦ୍ୟାଳୟ ସରକାରୀ ସ୍ୱୀକୃତି ପାଇବା ପରଠାରୁ ବର୍ତ୍ତମାନ ସୁଦ୍ଧା 18 ଜଣ ପ୍ରଧାନ ଶିକ୍ଷକ ଉକ୍ତ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କରିପାରିଛନ୍ତି। ସମସ୍ତଙ୍କର ସହଯୋଗ ହେଲେ ଏହି ବିଦ୍ୟାଳୟଟି ନିଶ୍ଚିତ ଆଗକୁ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।